ଆଳୁ, ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀରୁ କେନ୍ଦ୍ର ସରକାର ବାଦ୍ ଦେବା ପ୍ରସଙ୍ଗରେ ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏହି ନିଷ୍ପତ୍ତିକୁ ନେଇ ଅନେକ ଆଶଙ୍କା ସୃଷ୍ଟି ହୋଇଛି। ଚାଷୀର ସ୍ୱାର୍ଥ ରହିବ କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାଉଟିଙ୍କ ଉପରେ ଏବେ ବୋଝ ପଡ଼ିବ ବୋଲି ସୂଚନା ମିଳିଛି। ତେବେ କର୍ପୋରେଟ୍ କମ୍ପାନୀମାନେ ବଜାରକୁ ପଶି ଆସିବେ। ଦରଦାମ ନିୟନ୍ତ୍ରଣ ଉପରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ରହିବ ନାହିଁ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ହିଁ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି।
ଇଣ୍ଡିଆ ୱାନ୍ ଆଗ୍ରିକଲଚର ମାର୍କେଟ, ଏଇଟା ସେ କହିଛନ୍ତି। ଏହାଦ୍ୱାରା ଚାଷୀମାନେ ନିଜର ଉତ୍ପାଦ ସିଧାସଳଖ ନିଜ ଇଚ୍ଛାରେ ବିକ୍ରି କରିପାରିବେ।
ଲାଭ ପାଇବେ ଚାଷୀ?
ଲାଭ ପାଇପାରନ୍ତି ନ ପାଇପାରନ୍ତି, ସେ କଥାଟା ଫାଇନ୍ ପ୍ରିଣ୍ଟକୁ ଦେଖିଲେ ଆମେ ଜାଣିବୁ। କିନ୍ତୁ ଚାଷୀମାନଙ୍କ ମନରେ ଆଶଙ୍କା ଆସିଛି। ସେମାନେ ପଚାରୁଛନ୍ତି ଆମକୁ କୋଶ୍ଚିନ୍ ଗତକାଲି ଠାରୁ। ଯଦି ଆଇନକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସହ ଯୋଡ଼ି କରି ଦେଖାଯାଏ, ତେବେ ବଜାରରେ ବଡ଼ ବେପାରୀ ବଜାରରେ ଏକଚାଟିଆ ଅଧିକାର କରିଦେବେ, ମନୋପଲି କ୍ୟାପିଟାଲିଷ୍ଟ ହେଇଯିବେ। ତେଣୁକରି ସେତେବେଳେ they will create a cartel, ଯେଉଁ କଥାଟି ମାନେ ଖାଉଟି ସଂଗଠନ ମାନେ କହୁଛନ୍ତି, ଚାଷୀ ସଂଗଠନ ମାନେ କହୁଛନ୍ତି ଏବଂ ଯେଉଁମାନେ ବଣିଜ ସଂଗଠକ ମାନେ ମଧ୍ୟ କହୁଛନ୍ତି। ତେଣୁକରି ଆକୁ ଫାଇନ୍ ପ୍ରିଣ୍ଟ ଆସିଲା ପରେ କିଭଳି ଭାବରେ ଆକୁ କମ୍ବାଟ୍ କରାଯିବ, ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ ଦେଖିବୁ।
କିନ୍ତୁ ଏଇ ଯେଉଁ ଆସିଛି, ଏଥିରେ ନିହାତି ମାଫିଆ ମାନେ ହିଁ ଉପକୃତ ହେବେ ବୋଲି ଅନୁମାନ ବର୍ତ୍ତମାନ ଯଦି ଦେଖିବା ଆମେ।
ଆଶଙ୍କା ହେଇଛି ଆମର। ଆମେ ତ ସ୍ୱାଗତ କରିବୁ ଯେ ଭଲ ଜିନିଷ ହଉ ବୋଲି, କିନ୍ତୁ ଯେତେବେଳେ ଏ ଆଶଙ୍କା ପ୍ରକାଶ ପାଉଛି ଚାଷୀମାନଙ୍କର ସଂଗଠନମାନଙ୍କ ଠାରୁ, ଆମେ ସେ କଥାକୁ ପରୀକ୍ଷା ନିରୀକ୍ଷା କରିବୁ ବୋଲି ସରକାର ସଚେତନ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ONA ଖବର।